ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମ ହେଉଛି ଆପଣଙ୍କ ପ୍ରଶ୍ନ ମୋ ଉତ୍ତର। ତେଣୁ ଏହି କାର୍ଯ୍ୟକ୍ରମରେ ସ୍ଥାନ ପାଇବାକୁ ହେଲେ ଆପଣମାନେ ନିଶ୍ଚିତ ଭାବେ ନିଜର ପ୍ରଶ୍ନକୁ ସଠିକ ଭାବେ ଲେଖିବେ ଏବଂ ସଠିକ ତଥ୍ୟ ଦେବେ। ଯେଉଁ ତଥ୍ୟ ଗୁଡ଼ିକ ହେଲା ଆପଣ ନିଜର ଜନ୍ମ ସମୟ, ଜନ୍ମ ତାରିଖ ଏବଂ ଜନ୍ମ ସ୍ଥାନ ଅର୍ଥାତ୍ ଗାଁର ନାମ ଏବଂ କେଉଁ ଜିଲ୍ଲାର ଜନ୍ମ ତାକୁ ଲେଖିବେ। ଏବଂ ଯେଉଁମାନେ ଚାକିରି କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ରରେ ବୁଝିବାକୁ ଚାହୁଁଛନ୍ତି ସେମାନେ ନିଜର କ୍ୱାଲିଫିକେସନ ଲେଖିବେ ଏବଂ ଏହା ଛଡ଼ା କେଉଁ ସେକ୍ଟରରେ ଚାକିରି କରିଥିଲେ ପୂର୍ବରୁ ତାହା ବି ଯଦି ଲେଖିବେ, ଯାହାଫଳରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯାଇପାରିବ। ଏବଂ ଯେଉଁମାନେ ରାତି 12ଟା ପରେ ଜନ୍ମ ସେମାନେ ସକାଳ ହେଲେ କେତେ ତାରିଖ ଏବଂ କି ବାର ହେବ ଏବଂ କେଉଁ ତିଥିରେ ଜନ୍ମ ଏବଂ ରାଶି ନକ୍ଷତ୍ର ନିଶ୍ଚିତ ଭାବେ ଯଦି ଲେଖିବେ ସଠିକ ଜାତକ ପ୍ରସ୍ତୁତ କରାଯାଇପାରିବ, ଯାହାଫଳରେ ସଠିକ ଭାବେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯାଇପାରିବ। ଦର୍ଶକ ବନ୍ଧୁ, କାହା ଉପରେ ଭରସା କରି କେବେ ରହନ୍ତୁ ନାହିଁ। ପ୍ରତ୍ୟେକ ଦିନ ଆପଣ ନିଜ ନିଜ କର୍ମ କରିଚାଲନ୍ତୁ, ଭାଗ୍ୟର ଭରସାରେ କେବେ ବସନ୍ତୁ ନାହିଁ। କିଏ ଜାଣେ ଭାଗ୍ୟ ଆପଣଙ୍କ ଭରସାରେ ବସିଥିବ। ତେଣୁ ସଫଳତା ପାଇବାକୁ ହେଲେ ଈଶ୍ୱର ବିଶ୍ୱାସୀ ହେବା ସହିତ ନିଜ କର୍ମକୁ ଅଧିକ ପରିମାଣରେ ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରାପ୍ତ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବାକୁ ପଡ଼ିବ ଏବଂ ପିତାମାତାଙ୍କର ଆଶୀର୍ବାଦ ନେବାକୁ ପଡ଼ିବ ଏବଂ ପିତାମାତାଙ୍କର ସେବା କରିବାକୁ ପଡ଼ିବ, ଯାହାଫଳରେ ଯାହା ବାଧା ପ୍ରତିବନ୍ଧକ ଆସୁଛି ନିଶ୍ଚିତ ଭାବେ ଆପଣଙ୍କର ତାହା ଦୂରୀଭୂତ ହେବ। କାର୍ଯ୍ୟକ୍ରମ ଆଗକୁ ଦେଖନ୍ତୁ, ନିଶ୍ଚିତ ଭାବେ ଆଉ କିଛି ଭଲ ମହତ କଥା ମୁଁ ଆପଣମାନଙ୍କୁ କହିବି। ଏବେ ଆସନ୍ତୁ ପ୍ରଥମ ପ୍ରଶ୍ନଟି ନେଇଯିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଦିବ୍ୟଜ୍ୟୋତି, ଯିଏକି କଟକରୁ ପଚାରିଛନ୍ତି। ତାଙ୍କର ଜନ୍ମସ୍ଥାନ ହେଉଛି ଭୁବନେଶ୍ୱର। 16/3/1975 ମସିହା ଜନ୍ମ, 5ଟା ବାଜି 30 ମିନିଟ୍ ପ୍ରାପ୍ତ ସମୟରେ ତାଙ୍କର ଜନ୍ମ। ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ରହୁଛି ଏବଂ କେଉଁ କ୍ଷେତ୍ରରେ ଡେଭଲପମେଣ୍ଟ ଅଧିକ ରହିଛି, ଅର୍ଥାତ୍ ବିଜନେସ୍ କିମ୍ବା ସର୍ଭିସ କ୍ଷେତ୍ରରେ। ତାଙ୍କର ଜାତକ ଆସନ୍ତୁ ବିଶ୍ଳେଷଣ କରିବା। ଜାତକ ଯଦି ଦେଖିବା ତାଙ୍କର ହେଉଛି ମେଷ ରାଶି ଏବଂ କୁମ୍ଭ ଲଗ୍ନ। ଯଦି ଦେଖିବା ବିଜନେସ୍ କ୍ଷେତ୍ର ଦେଖିବା, ବୁଧଙ୍କର ସ୍ଥିତି ଲଗ୍ନରେ ରହିଛି, ବୁଧ ଦିଗ୍ବଳି ରହିଛି, ତାହେଲେ ବୁଧଙ୍କର ସ୍ଥିତି ବ୍ୟବସାୟ ପାଇଁ ଭଲ ରହିଛି। କିନ୍ତୁ ବ୍ୟବସାୟର ଗ୍ରହ ଏଠାରେ ଯିଏକି ରବି ଏବଂ ଫାଇନାନ୍ସିଆଲ ଗ୍ରହ ଯିଏକି ବୃହସ୍ପତି, ସେମାନେ ବହୁତ ଦୁର୍ବଳ ସ୍ଥିତିରେ ରହିଛନ୍ତି। କିନ୍ତୁ ଦ୍ୱିତୀୟ ଭାବରେ ରହି ଏକ ମହାଧନୀ ଯୋଗ ସୃଷ୍ଟି କରିଥିଲେ ମଧ୍ୟ ସେ ମହାଧନୀ ଯୋଗ ଆଙ୍କୁ ସଫଳତା ଦେଇପାରୁନାହିଁ, କାରଣ ପାପ ଗ୍ରହଙ୍କର ଦୃଷ୍ଟିରେ ସମ୍ପୂର୍ଣ୍ଣ ଭାବେ ଧନଭାବ ପୀଡ଼ିତ ରହିଛି। ରାହୁଙ୍କର ଦୃଷ୍ଟି ରହିଛି ଏବଂ ଶନିଙ୍କର ଦୃଷ୍ଟି ରହିଛି, ଯାହାଫଳରେ ଧନ ସଞ୍ଚିତ ଜୀବନରେ ଅଧିକ ମାତ୍ରାରେ ଏବେ କେବେ ବି କରିପାରିବେ ନାହିଁ। ଯାହା ବି ଧନ ଆସୁଥିବ ତାହା କୌଣସି ନା କୌଣସି ଉପାୟରେ ଅପବ୍ୟୟ ହେଉଥିବ ବା କୌଣସି ନା କୌଣସି କାମରେ ଲାଗିପାରୁଥିବ। ବହୁତ ଧନ ସଞ୍ଚିତ କରିବାରେ ବାଧା ପ୍ରତିବନ୍ଧକ ରହିଛି, ଯାହାଫଳରେ ବ୍ୟବସାୟ କରିବାକୁ ହେଲେ ଧନର ଆବଶ୍ୟକତା ନିଶ୍ଚିତ ରହିଛି। ତେଣୁ ବ୍ୟବସାୟ ତ କଥା ଇଏ ଗଲା, ଆସନ୍ତୁ ଦେଖିବା ଚାକିରି କ୍ଷେତ୍ର କ'ଣ ରହିଛି। ଚାକିରିର ଗ୍ରହ ଯିଏକି ଚନ୍ଦ୍ର ଶୁଭ ଗ୍ରହଙ୍କ ସହିତ ଯୁକ୍ତ ହେଇ ଶୁଭ ସ୍ଥାନରେ ବସିଅଛି, ଯାହାକି ସାହସ ପରାକ୍ରମ ସ୍ଥାନରେ ବସିଛି ଏବଂ ମଙ୍ଗଳଙ୍କର କର୍ମାଧିପତିଙ୍କର ଦୃଷ୍ଟି ନିଶ୍ଚିତ ଭାବେ ରହିଛି ଚନ୍ଦ୍ରଙ୍କୁ, ଯାହାଫଳରେ ଏକ ଚାକିରିର ଉତ୍ତମ ଯୋଗ ରହିଛି। କିନ୍ତୁ ଚାକିରି ବା କର୍ମ ନିକଟବର୍ତ୍ତୀ ସ୍ଥାନରେ କଲେ ସଫଳତା ମିଳିବ ନାହିଁ। ତେଣୁ ଘର ପାଖରୁ ବହୁତ ଦୂରକୁ ଯାଇ ଚାକିରି କରନ୍ତୁ ବା ବ୍ୟବସାୟ କରନ୍ତୁ। ଯଦି ଦେଖିବା ଚାକିରି କ୍ଷେତ୍ରରେ ସଫଳତା ଅଧିକ ରହିଛି, ବ୍ୟବସାୟରେ ସଫଳତା କମ୍ ରହିଛି। ତେଣୁ ଯଦି ଫାଇନାନ୍ସିଆଲ ଲସ୍ ହେଉଛି, ଆପଣ ପ୍ରତ୍ୟେକ ଦିନ କୁକୁର କିମ୍ବା କାଉକୁ ଖାଇବାକୁ ଦିଅନ୍ତୁ। ବିଶେଷ କରି କୁକୁର, କଳା କୁକୁର ଯଦି ମିଳିବ, ଘରେ ଯେଉଁ କୁକୁର ପାଳିଛନ୍ତି ସେ କୁକୁରକୁ ଏ ପ୍ରତିକାର ପାଇଁ କେବେ ବି ଖାଦ୍ୟ ଦାନ କରନ୍ତୁ ନାହିଁ, ବୁଲା କୁକୁରଙ୍କୁ ଦିଅନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ସଫଳତା ହେବ। ବିଶେଷ କରି ଅଇଁଠା ଜିନିଷ ଦେବେ ନାହିଁ, ରୁଟି କିମ୍ବା ବିସ୍କୁଟ ଖାଇବାକୁ ଦେବେ କିମ୍ବା ପାଉଁରୁଟି ଖାଇବାକୁ ଦେବେ, ତାହେଲେ ଯେଉଁ ଧନ କ୍ଷେତ୍ରରେ ସମସ୍ୟା ରହିଛି ତାହା ଆସ୍ତେ ଆସ୍ତେ ଦୂରୀଭୂତ ହେବ। ଏବଂ ଘରେ ଯେଉଁ ଘରେ ରହୁଛନ୍ତି ଅଳନ୍ଧୁକୁ ପରିଷ୍କାର ପରିଚ୍ଛନ୍ନ କରିବେ ଏବଂ ମହାଲକ୍ଷ୍ମୀଙ୍କର ପୂଜା ପ୍ରତ୍ୟେକ ଶୁକ୍ରବାର ଦିନ କରନ୍ତୁ। ଏହା ଛଡ଼ା ଶ୍ରୀ ସୂକ୍ତ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଧନ ବୃଦ୍ଧି କ୍ଷେତ୍ରରେ ତାହା ନିଶ୍ଚିତ ଭାବେ ସହାୟ ହେବ। ଏବଂ ଯଦି ଦେଖିବା ଆପଣଙ୍କର ଲଗ୍ନାଧିପତି ଯିଏକି ଶନି ଏବଂ ପଞ୍ଚମାଧିପତି ଯିଏକି ବୁଧ, ଶନିଙ୍କର ଗାୟତ୍ରୀ ଜପ କରନ୍ତୁ କିମ୍ବା ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏହାଛଡ଼ା ବୁଧଙ୍କର ବୀଜ ମନ୍ତ୍ର ଯାହାକି ଆମେ ଗଣେଶଙ୍କୁ ନେଇ ଗଣେଶଙ୍କର ବୀଜ ମନ୍ତ୍ର ଜପ କରିପାରିବା, ତାହା ହେଉଛି ଓಂ ଗଂ ଗଣପତୟେ ମନ୍ତ୍ର। ଯଦି ପ୍ରତ୍ୟେକ ଦିନ ଜପ କରିବେ 108 ଥର ବା 2 ମାଳା କିମ୍ବା 3 ମାଳା ଯଦି ପ୍ରତ୍ୟେକ ଦିନ ଜପ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ସଫଳତା ନିଶ୍ଚିତ ଭାବେ ଆସିବ। ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନକୁ ନେବା। ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି ନାୟକ ପ୍ରିୟଙ୍କା, ନାୟକ ପ୍ରିୟଙ୍କା ପଚାରିଛନ୍ତି ପୁରୀରୁ ଏବଂ ତାଙ୍କର ଜନ୍ମ ସମୟ ହେଉଛି 6ଟା ବାଜି 45 ମିନିଟ୍ ସନ୍ଧ୍ୟା ସମୟ ଏବଂ 29/10/1995 ମସିହାରେ ତାଙ୍କର ଜନ୍ମ ତାରିଖ। ସେ MA complete କରିଛନ୍ତି ଏବଂ BEd କରୁଛନ୍ତି ଏବଂ କୌଣସି କମ୍ପିଟେଟିଭ୍ କିମ୍ବା ଲେକ୍ଚରସିପ୍ ଏବଂ ଟିଚରସିପ୍ କ୍ଷେତ୍ରରେ ସଫଳତା ପାଇପାରୁନାହାନ୍ତି। ତାଙ୍କ ଜନ୍ମ ଜାତକରେ କ'ଣ ଯୋଗ ରହିଛି ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ତାଙ୍କର ପଞ୍ଚାଙ୍ଗ କ'ଣ ରହିଛି। ରବିବାର ଦିନ ଜନ୍ମ, ଶୁକ୍ଳପକ୍ଷ ସପ୍ତମୀ, ଧନୁ ରାଶି, ପୂର୍ବାଷାଢ଼ ନକ୍ଷତ୍ର ଏବଂ ବୃଷ ଲଗ୍ନ। ଦେଖିବା ଯଦି କର୍ମାଧିପତି ବକ୍ର ହୋଇ କର୍ମସ୍ଥାନରେ ରହିଛି ବୃଷ ଲଗ୍ନ ପାଇଁ ଶନି ଏବଂ ଚନ୍ଦ୍ର ଯିଏକି ତୃତୀୟାଧିପତି, ସାହସ ପରାକ୍ରମ, ପ୍ରତ୍ୟେକ କର୍ମରେ ସଫଳତା ପାଇବା ପାଇଁ ଆପଣଙ୍କ ପାଖରେ ସେତିକି ଉଦ୍ୟମ ଦରକାର, ଯେଉଁ ଉଦ୍ୟମ କି ଆପଣଙ୍କୁ ସଫଳତା ଦିଏ। ଚନ୍ଦ୍ରଙ୍କର ସ୍ଥିତି ଅଷ୍ଟମ ଭାବ ମିତ୍ର ରାଶିରେ ରହିଲେ ମଧ୍ୟ ଚନ୍ଦ୍ରଙ୍କର ସ୍ଥିତି ଅଷ୍ଟମ ସ୍ଥାନରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଶୁଭ ଫଳ ପ୍ରଦାନ କରୁନାହିଁ, ଯାହାଫଳରେ କମ୍ପିଟେଟିଭ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେଉଛି ପାଇବା ପାଇଁ। ଏବଂ କମ୍ପିଟେଟିଭର ଗ୍ରହ ଯିଏକି ଷଷ୍ଠାଧିପତି ଶୁକ୍ର ଯିଏକି ସପ୍ତମ ସ୍ଥାନରେ ରହି ବହୁତ ଭାବେ ଦୁର୍ବଳ ରହିଛି, ଯାହାକି 0 ଡିଗ୍ରୀ 0 ଡିଗ୍ରୀରେ ରହିଛି, ଯାହାଫଳରେ ଶୁକ୍ରଙ୍କର ସମ୍ପୂର୍ଣ୍ଣ ରୂପେ ବଳାବଳ ନାହିଁ, ତେଣୁ ଚାକିରି ପାଇବା ପାଇଁ ସମସ୍ୟା ରହିଛି। ଏବଂ କର୍ମର ଗ୍ରହ ଯିଏକି ରବି ଏବଂ ସରକାରୀ ଚାକିରିର ଗ୍ରହ ଯିଏକି ରବି ଷଷ୍ଠ ସ୍ଥାନରେ ନିଜ ତୁଳା ରାଶିରେ ନିଚ ସ୍ଥାନରେ ରହି ରାହୁଙ୍କ ଦ୍ୱାରା ପୀଡ଼ିତ ହୋଇ ଗ୍ରହଣ ଯୋଗ ଏବଂ ପିତୃଦୋଷ ସୃଷ୍ଟି କରୁଛନ୍ତି, ଯାହାଫଳରେ କର୍ମ ପାଇବା ପାଇଁ ବିଳମ୍ବ ରହିଛି। କର୍ମର ଅଧିପତି ବକ୍ର ରବି ଯିଏକି ରାହୁଙ୍କ ଦ୍ୱାରା ପୀଡ଼ିତ ହୋଇ ନିଚ ସ୍ଥାନରେ ରହିଛନ୍ତି ଏବଂ କର୍ମର ଭାଗ୍ୟ ଅର୍ଥାତ୍ ଚାକିରିର ଭାଗ୍ୟ ଶୁକ୍ର ଦୁର୍ବଳ ଏବଂ କମ୍ପିଟେଟିଭରେ ସଫଳତା ଯିଏକି ଚନ୍ଦ୍ରଙ୍କ ଉପରେ ନିର୍ଭର କରୁଛି, ଚନ୍ଦ୍ର ଅଷ୍ଟମସ୍ଥ, ତେଣୁ ଚାକିରି ସହଜରେ ମିଳିବ ନାହିଁ, ଚାକିରି ପାଇଁ ବହୁତ ସମସ୍ୟା ରହିଛି, ତେଣୁ ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟ ହାସଲ ହେବ। ଏ ବର୍ଷ ଯଦି ଦେଖିବା ଆପଣଙ୍କର ଧନୁ ରାଶିକୁ ସମ୍ପୂର୍ଣ୍ଣ ରୂପେ ଯିଏକି ବୃହସ୍ପତି ଦ୍ୱାଦଶ ଭାବରେ ରହିଛନ୍ତି ଏବଂ ଶନି ଯିଏକି ଶନି 7.5 ରହିଛନ୍ତି, ଶନିଙ୍କ ଜନ୍ମ ଶନି ରହିଛନ୍ତି ଏବଂ ଶନି 7.5 ରହିଛି ଏବଂ ରାହୁଙ୍କର ସ୍ଥିତି ବି ଭଲ ନାହିଁ। ଏସବୁ ଯୋଗରୁ ଯଦି ଦେଖିବା 2019 ମସିହାରେ ସଫଳତାର ଯୋଗ ନାହିଁ, ତେଣୁ ଆପଣ ପରିଶ୍ରମ ଅଧିକ ଅଧିକ ଜାରି ରଖନ୍ତୁ। ମନକୁ ଶାନ୍ତ କରି ରଖିବା ପାଇଁ, ମନକୁ ସ୍ଥିର ରଖିବା ପାଇଁ ପ୍ରତ୍ୟେକ ସୋମବାର ଦିନ ଶିବଙ୍କୁ ପୂଜା କରନ୍ତୁ, ଜଳ କିମ୍ବା କ୍ଷୀରରେ ଶିବଙ୍କୁ ଅଭିଷେକ କରାନ୍ତୁ ପ୍ରତ୍ୟେକ ସୋମବାର ଦିନ ଏବଂ ଏହାଛଡ଼ା ସୂର୍ଯ୍ୟଙ୍କୁ ଉପାସନା କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ ଏବଂ ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ମାଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର କାର୍ଯ୍ୟର କ୍ଷେତ୍ରରେ ଯାହା ବି ସମସ୍ୟା ରହୁଛି, କର୍ମ ମିଳିପାରୁନାହିଁ, ଚାକିରି ମିଳିପାରୁନାହିଁ, ଆସ୍ତେ ଆସ୍ତେ ସେ ସମସ୍ୟା ଦୂରୀଭୂତ ହେବ। ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ବିଶେଷ କରି ରବିବାର ଦିନ ନିରାମିଷ ଭୋଜନ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କ ଉପାସନା କରନ୍ତୁ, ଦେଖିବେ ସମସ୍ୟା ନିଶ୍ଚିତ ଭାବେ ଦୂରୀଭୂତ ହେବ। ଏହାଛଡ଼ା ଯଦି ଦେଖିବା ତାରିଖ ଦେଖିବା, ଗତ ବର୍ଷ ଏପ୍ରିଲ ମାସ ଠାରୁ ତା ପର ବର୍ଷ ଅର୍ଥାତ୍ 2021 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ଚାକିରିର ଯୋଗ ସୃଷ୍ଟି ହେଉଛି, ଯାହାକି ଜାତକ ଅନୁସାରେ ସେଇ ସମୟ ଭିତରେ ପ୍ରୟାସ ଅଧିକ କରନ୍ତୁ, ଯାହାଫଳରେ ଚାକିରି ପାଇବା ପାଇଁ ଆପଣ ନିଶ୍ଚିତ ଭାବେ ହକଦାର ହେବେନି। କିନ୍ତୁ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଆପଣଙ୍କ ଜନ୍ମ କୁଣ୍ଡଳୀରେ ବହୁତ ଉତ୍ତମ ଯୋଗ ନାହିଁ। ଚତୁର୍ଥ ପ୍ରଶ୍ନଟି, ସରି ତୃତୀୟ ପ୍ରଶ୍ନଟି ଆମେ ନେବା, ଯାହାକି ଚପଳ ଆଚାର୍ଯ୍ୟ ପଚାରିଛନ୍ତି ପ୍ରଦୀପ କୁମାରଙ୍କ ପାଇଁ, ତାଙ୍କ ଆଇଡିରୁ ଏହା ଆସିଛି। ତାଙ୍କର ପ୍ରଦୀପ କୁମାରଙ୍କ ଜନ୍ମ ତାରିଖ ହେଉଛି 17/7/1959 ମସିହା, ବିଶାଖାପାଟଣା ଆନ୍ଧ୍ରପ୍ରଦେଶରେ ଜନ୍ମ, 8ଟା ବାଜି 48 PM ଅର୍ଥାତ୍ ସନ୍ଧ୍ୟା ସମୟରେ ତାଙ୍କର ଜନ୍ମ। ସେ ପଚାରୁଛନ୍ତି ଘର କିଣିପାରିବି କି ନାହିଁ ଏବଂ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି, କୌଣସି କାମରେ ସଫଳତା ମିଳିପାରୁନାହିଁ, ସେ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ତାଙ୍କର ଜନ୍ମ ପଞ୍ଚାଙ୍ଗ ଯଦି ଦେଖିବା, ମୁଖ୍ୟତଃ ଶୁକ୍ରବାର ଦିନ ଜନ୍ମ, ଶୁକ୍ଳପକ୍ଷ ତ୍ରୟୋଦଶୀରେ ଜନ୍ମ ଏବଂ ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ଲଗ୍ନ ହେଉଛି କୁମ୍ଭ ଲଗ୍ନ। ଯଦି ଗ୍ରହମାନଙ୍କର ସ୍ଥିତି ଦେଖିବା, ଲଗ୍ନାଧିପତି ଯାଇକି ଏକାଦଶ ସ୍ଥାନରେ ବକ୍ରି ଅଛି ଏବଂ ଲଗ୍ନକୁ ଯେହେତୁ ଶନିଙ୍କର ଦୃଷ୍ଟି ରହିଛି, ତେଣୁ ପ୍ରତ୍ୟେକ କାର୍ଯ୍ୟ ବିଳମ୍ବ ହେବ ଏବଂ ସଂଘର୍ଷପୂର୍ଣ୍ଣ ହେବ। ଏକାଥରେ କୌଣସି କାର୍ଯ୍ୟର ସଫଳତା ନାହିଁ ବୋଲି ଆପଣ ଜାଣି ରଖନ୍ତୁ। ଯେହେତୁ ଏବଂ ଜନ୍ମ କୁଣ୍ଡଳୀରେ ସପ୍ତମାଧିପତି ଯେହେତୁ ଷଷ୍ଠରେ ରହିଛି, କୌଣସି କାର୍ଯ୍ୟରେ ଷ୍ଟାବିଲିଟି କେବେ ବି ଆସିବ ନାହିଁ। ରବିଙ୍କର ସ୍ଥିତି ଯଦି ଦେଖିବା, ଯେ କି ସପ୍ତମାଧିପତି ଷଷ୍ଠ ସ୍ଥାନରେ ରହିଛନ୍ତି, ତେଣୁ ରବି ହେଉଛନ୍ତି କର୍ମର କାରକ ଗ୍ରହ। ତେଣୁ କର୍ମାଧିପତି ଯେହେତୁ ରୋଗ ଋଣ ଶତ୍ରୁ ଜାଗାରେ ପୀଡ଼ିତ ରହିଛନ୍ତି, ତେଣୁ କର୍ମରେ କେବେ ବି ଷ୍ଟାବିଲିଟି ଆସିବ ନାହିଁ। ଏବଂ ଫାଇନାନ୍ସିଆଲ କଥା ଯଦି ଦେଖିବା, ଯେ କି ଫାଇନାନ୍ସିଆଲ ଗ୍ରହ ବୃହସ୍ପତି ବକ୍ର ହୋଇ ଭାଗ୍ୟ ସ୍ଥାନରେ ରହିଛି ଏବଂ ଫାଇନାନ୍ସିଆଲ ସ୍ଥାନ ଯିଏକି ଆମ ଧନ ସ୍ଥାନକୁ ଯଦି ଦେଖିବା, ରାହୁଙ୍କର ସମ୍ପୂର୍ଣ୍ଣ ପ୍ରଭାବ ରହିଛି, ଯାହାଫଳରେ ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ସବୁବେଳେ ଲାଗି ରହିବ। ଏବେ ଯଦି ସମସ୍ୟା ଦେଖିବା ଅଧିକ ଗମ୍ଭୀରତର କାହିଁକି ରହୁଛି ନା, ଏବେ ରାହୁଙ୍କର ମହାଦଶା ଚାଲୁଛି ଏବଂ 2016 ମସିହା ଠାରୁ ସମସ୍ୟା ଅଧିକ ବଢ଼ିଯାଇଛି। କାରଣ 2016 ମସିହାରେ ଠାରୁ ଆପଣଙ୍କର 2018 ମସିହା ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାହାକି ରାହୁରେ ବୃହସ୍ପତି ଚାଲୁଥିଲା, ଯାହାକି ଆମେ ଗୁରୁଚଣ୍ଡାଳଙ୍କର ଗୋଟେ ସମୟ କହିଥାଉ, ତାହା ଅତ୍ୟନ୍ତ ରୂପେ ଖରାପ ସମୟ। ଏବଂ ଏହା ପରେ ପରେ ରାହୁରେ ଶନିଙ୍କର ସମୟ ଚାଲୁଛି। ଏହା କିଛି ଉନ୍ନତତର ସମୟ ହେଲେ ମଧ୍ୟ ଏହା ମଧ୍ୟ ସମସ୍ୟା ପୂର୍ଣ୍ଣ ଅଟେ। ତେଣୁ ପ୍ରତ୍ୟେକ ଦିନ ଆପଣ ଗୀତା ପାଠ କରନ୍ତୁ, କୁକୁରକୁ ପ୍ରତ୍ୟେକ ଦିନ ରୁଟି କିମ୍ବା ବିସ୍କୁଟ ଖାଇବାକୁ ଦିଅନ୍ତୁ, ସକାଳ ହେଉ ବା ସନ୍ଧ୍ୟା ସମୟରେ ଅଇଁଠା କେବେ ଦେବେ ନାହିଁ। ଏବଂ ଗୋମାତା ଯଦି ଘରେ ଅଛି ତାର ସେବା କରନ୍ତୁ ଏବଂ ଗୋଶାଳାରେ କିଛି ନିଜ ଓଜନର ଗୋଦାନା ଦାନ କରନ୍ତୁ। ଏହାଛଡ଼ା ଯଦି ଦେଖିବା ଆପଣଙ୍କର ଫାଇନାନ୍ସିଆଲ ସମସ୍ୟା ପାଇଁ ବୃହସ୍ପତିଙ୍କୁ ଆରାଧନା କରନ୍ତୁ, ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ବ୍ରାହ୍ମଣ ଦେବତାଙ୍କୁ ସେବା କରନ୍ତୁ, ତାଙ୍କୁ ଦାନ ଧର୍ମ କରନ୍ତୁ। ପ୍ରତ୍ୟେକ ଶୁକ୍ଳପକ୍ଷର ଗୁରୁବାର ଦିନ ମାସକରେ ଥରେଟିଏ କୌଣସି ଫଳ ସହିତ କିଛି ଦକ୍ଷିଣା ବ୍ରାହ୍ମଣଙ୍କୁ ଦାନ କରନ୍ତୁ ଏବଂ ନିୟମିତ ଭାବେ ସଂକଳ୍ପ କରି ଘର ପାଖରେ ଯଦି କୌଣସି ଗୋଟିଏ ମନ୍ଦିର ଅଛି, ପ୍ରତ୍ୟେକ ଦିନ ଫୁଲ ହଉ ବା ଧୂପ ହଉ, ଆପଣ ପ୍ରତ୍ୟେକ ଦିନ ସେ ମନ୍ଦିରକୁ ଯାଆନ୍ତୁ, ସେଠାରେ ଧୂପଟିଏ ଲଗାନ୍ତୁ ଏବଂ ଠାକୁରଙ୍କୁ ଫୁଲ ଚଢ଼ାନ୍ତୁ। ନିଶ୍ଚିତ ଭାବେ ଯାହା ସମସ୍ୟା ରହିଛି ଆସ୍ତେ ଆସ୍ତେ ଆପଣଙ୍କର ଦୂରୀଭୂତ ହେବ। ସମୟ ଆପଣଙ୍କ ସପକ୍ଷରେ ଚାଲୁନାହିଁ, ତେଣୁ ସମସ୍ୟା ନିଶ୍ଚିତ ଭାବେ ରହିଛି। ରାଶି ଅନୁସାରେ ଯଦି ଦେଖିବା, ଶନି 7.5ର ଶେଷ ପର୍ଯ୍ୟାୟ ଚାଲୁଛି ଏବଂ ବୃହସ୍ପତିଙ୍କର ସ୍ଥିତି ବି ସେମିତି ଭଲ ନାହିଁ ଏବଂ ନଭେମ୍ବର ମାସ ପରେ ବୃହସ୍ପତିଙ୍କର ସ୍ଥିତି ଆସିବ ଭଲ। ଏବଂ ଶନିଙ୍କର ସ୍ଥିତି ଯଦି ଦେଖିବା, 2020 ମସିହା ଜାନୁଆରୀ ମାସ ମଧ୍ୟଭାଗରୁ ଶନିଙ୍କର ସ୍ଥିତି ଯେହେତୁ ଭଲ ଆସିବ, ତେଣୁ 2020 ମସିହା ଜାନୁଆରୀ ଫେବୃଆରୀ ମାସ ପରଠାରୁ ଆସ୍ତେ ଆସ୍ତେ ସମସ୍ୟାରୁ କିଛି ମୁକୁଳିବେ, ଯାହା କିଛି ବାଧା ପ୍ରତିବନ୍ଧକ ରହୁଥିଲା ସେଥିରୁ ନିଶ୍ଚିତ ଭାବେ ମୁକ୍ତି ପାଇବେ। ଏବେ ଚତୁର୍ଥ ପ୍ରଶ୍ନଟି ନେବା। ଚତୁର୍ଥ ପ୍ରଶ୍ନ ପଚାରିଛନ୍ତି ହୃଦାନନ୍ଦ ଦାସ, ଯିଏକି ବୌଦ୍ଧରୁ ପଚାରିଛନ୍ତି। ଜନ୍ମ ତାରିଖ ହେଉଛି 3/1/1983 ମସିହା, ଘଣ୍ଟପଡ଼ା ବୌଦ୍ଧରେ ତାଙ୍କର ଜନ୍ମ, 12ଟା ବାଜି 14 PMରେ ଜନ୍ମ। ଏବଂ ସେ ପଚାରିଛନ୍ତି ତାଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁଛି, କାହିଁକି ରହୁଛି ସେ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। ତାଙ୍କର ପଞ୍ଚାଙ୍ଗ ଯଦି ଦେଖିବା, ସୋମବାର ଦିନ ଜନ୍ମ, କୃଷ୍ଣପକ୍ଷ ପଞ୍ଚମୀରେ ଜନ୍ମ, ପୂର୍ବାଷାଢ଼ା ନକ୍ଷତ୍ର, ଧନୁ ରାଶି, ଲଗ୍ନ ହେଉଛି ମୀନ ଲଗ୍ନ। ଲଗ୍ନାଧିପତି ଯିଏକି ଭାଗ୍ୟ ସ୍ଥାନରେ ବସି ଲଗ୍ନକୁ ଦେଖୁଛି ଏବଂ କାରକ ଗ୍ରହ ଯଦି ଦେଖିବା ରବି, ଯିଏକି ସମ୍ପୂର୍ଣ୍ଣ ରୂପେ ପୀଡ଼ିତ ରହିଛନ୍ତି, ଶନିଙ୍କ ଦୃଷ୍ଟିରେ ରବି ରହିଛନ୍ତି ଏବଂ ରାହୁଙ୍କ ଦୃଷ୍ଟିରେ ରବି ରହୁଥିବାରୁ ସ୍ୱାସ୍ଥ୍ୟର କାରକ ଗ୍ରହ ଯଦି ଦେଖିବା ଲଗ୍ନର କାରକ ରବି ସମ୍ପୂର୍ଣ୍ଣ ରୂପେ ପୀଡ଼ିତ ରହୁଥିବାରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ପ୍ରାୟତଃ ଲାଗି ରହିବ। ଏବଂ ଯଦି ଦେଖିବା ପଞ୍ଚମ, ଯିଏକି ରୋଗ ହେଲେ ତାକୁ ଭଲ କରେ, ଯିଏକି ପଞ୍ଚମାଧିପତି ଯଦି ବଳବାନ ଥିବ, ସବଳ ଥିବ, ତେଣୁ ପଞ୍ଚମାଧିପତିଙ୍କର ସ୍ଥାନ ମଧ୍ୟ ଭଲ ନାହିଁ, ଯିଏକି ଷଷ୍ଠ ସ୍ଥାନରେ ରହିଛି। ଏହା ହେଉଛି ଗ୍ରହମାନଙ୍କର ଯୋଗ, ଯାହାଫଳରେ ଦେହ ପା ଆପଣଙ୍କର ଖରାପ କରୁଛି। ଏବଂ ସମୟ ଯଦି ଦେଖିବା, ସମୟ ବି ଆପଣଙ୍କ ସପକ୍ଷରେ ଚାଲୁନାହିଁ। ପଞ୍ଚମାଧିପତି ଏ ଜାତକ ପାଇଁ ଶୁଭ ଗ୍ରହ ହେଲେ ମଧ୍ୟ ଷଷ୍ଠ ସ୍ଥାନରେ ରହି ସେ ରୋଗ ବୃଦ୍ଧି କରୁଛି ଏବଂ ତାଙ୍କ ସହିତ ଷଷ୍ଠାଧିପତି ରବିଙ୍କର ଅନ୍ତର୍ଦଶା ଚାଲୁଛି, ଯାହାକି ଆପଣଙ୍କର ନଭେମ୍ବର ମାସ ପର୍ଯ୍ୟନ୍ତ ସମସ୍ୟା ଗୁରୁତ୍ୱ ରହିଛି, ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିବ ଏବଂ ନଭେମ୍ବର ମାସ ପରେ କିଛି କିଛି ଉନ୍ନତି ପ୍ରଗତି ହେବ ସ୍ୱାସ୍ଥ୍ୟରେ। ଆପଣ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବର୍ତ୍ତମାନ ପାଇଁ ପ୍ରତ୍ୟେକ ଦିନ ଯଦି ପାରିବେ ହନୁମାନଙ୍କର ଉପାସନା କରନ୍ତୁ, ହନୁମାନ ଚାଳିଶା ପାଠ କରିବା ସହିତ ପ୍ରତ୍ୟେକ ସୋମବାର ଦିନ ଯେହେତୁ ଚନ୍ଦ୍ରଙ୍କର ମହାଦଶା ଚାଲୁଛି, ଚନ୍ଦ୍ରଙ୍କ ପାଇଁ ଆପଣ କ୍ଷୀର କିମ୍ବା ଜଳରେ ଶିବଙ୍କୁ ଅଭିଷେକ କରନ୍ତୁ ଏବଂ ଯଦି ପାରିବେ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରିବେ। ସ୍ନାନ ଇତ୍ୟାଦି କରି ସୂର୍ଯ୍ୟଙ୍କୁ ତମ୍ବା ଢାଳରେ ଜଳର୍ଘ୍ୟ ଦିଅନ୍ତୁ। ନିଶ୍ଚିତ ଭାବେ ଯାହା ସମସ୍ୟା ରହିଛି ସେଥିରୁ ମୁକ୍ତି ପାଇବେ। ଏବଂ କୌଣସି ମନ୍ଦିର କିମ୍ବା ମଠରେ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆପଣ କିମ୍ବା ଶୁକ୍ଳପକ୍ଷର କୌଣସି ଗୋଟେ ରବିବାର ଦିନ ଗହମ କିମ୍ବା ଅଟା ଦାନ କରିବେ। ଯଦି ନ ପାରୁଛନ୍ତି କୌଣସି ବ୍ରାହ୍ମଣକୁ ମଧ୍ୟ ଦକ୍ଷିଣା ସହ ଯଦି ଦାନ କରିବେ, ନିଶ୍ଚିତ ଭାବେ ଆପଣଙ୍କର ସମସ୍ୟା ଯାହା ରହିଛି ଦୂରୀଭୂତ ହେବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଯଦି ପାରିବେ ବୃହସ୍ପତିଙ୍କର ପୋଖରାଜଟିଏ ଧାରଣ କରିପାରିବେ କିମ୍ବା ଚନ୍ଦ୍ରଙ୍କର ମୋତିଟିଏ ଯଦି ଧାରଣ କରିବେ, ସ୍ୱାସ୍ଥ୍ୟ ସମସ୍ୟା ଯାହା ରହିଛି ଆସ୍ତେ ଆସ୍ତେ ଦୂରୀଭୂତ ହେବ। ତେଣୁ 2020 ମସିହାରେ କିଛି ସ୍ୱାସ୍ଥ୍ୟ ସମସ୍ୟା କମ୍ ହେବାର ସୂଚନା ମିଳୁଛି। ତେଣୁ ଏସବୁ ପ୍ରତିକାର ନିଶ୍ଚିତ ଭାବେ ଦର୍ଶକ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ତେଣୁ ଦର୍ଶକ ବନ୍ଧୁ, କାହାର କେବେ ନିନ୍ଦା ଗାନ କରନ୍ତୁ ନାହିଁ, ସମସ୍ତଙ୍କର ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ଆଜି ଯାହାର ନିନ୍ଦା ଗାନ କରୁଛନ୍ତି ସେ କାଲି ସକାଳେ ଆପଣଙ୍କର ଉପକାରରେ ନିଶ୍ଚିତ ଭାବେ ଲାଗିପାରେ, କିମ୍ବା ସେ କାଲି ସକାଳେ କୌଣସି ଉଚ୍ଚ ସ୍ଥାନକୁ ଚାଲି ଯାଇପାରେ, ଯାହାଫଳରେ ତାର ସାହାଯ୍ୟ ନିଶ୍ଚିତ ଭାବେ ଆପଣଙ୍କ ଦରକାର ପଡ଼ିବ। ତେଣୁ ସମସ୍ତଙ୍କର କୁ ସ୍ନେହ ସଦା ଦେଇ ନିଜର କରିବା ପାଇଁ ଚେଷ୍ଟା କରନ୍ତୁ। ଈଶ୍ୱରଙ୍କର ଆଶୀର୍ବାଦ ରହିବ। ବାପା ମାଙ୍କର ସେବା କରନ୍ତୁ, ଯାହାଫଳରେ ସମସ୍ୟା ଯାହା ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ବହୁତ ହେଇଗଲାଣି, ତେଣୁ ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।